କାଲିମେଳା ଅଞ୍ଚଳରେ 7 ଜଣ କରୋନା ଚିହ୍ନଟ। ଗତକାଲି କାଲିମେଳା ବ୍ଲକରୁ 7 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ହେଲେ ସମସ୍ତେ ସଙ୍ଗରୋଧ କେନ୍ଦ୍ରର ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣ ଦମ୍ପତି MB 79 ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନେ ଯାଜପୁର ଅଞ୍ଚଳରୁ ଆସି MB 79ର କିଛି ଦିନ ଲୁଚି ରହିଥିଲେ। କିଛି ଦିନ ପରେ ସ୍ଥାନୀୟ ବ୍ଲକ ପ୍ରଶାସନ ସୂଚନା ପାଇବା ପରେ ତାଙ୍କୁ ନେଇ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ସେମାନେ ଉଭୟ ସ୍ୱାମୀ ଓ ସ୍ତ୍ରୀ ପଜିଟିଭ ବାହାରିଥିବା ବେଳେ ଗତକାଲି MB 79 ଅଞ୍ଚଳରେ ସମ୍ପୂର୍ଣ୍ଣ ରୂପେ ଆକ୍ଟିଭ କେସ୍ ସର୍ଭେଲାନ୍ସ ସର୍ଭେ କରାଯାଇଛି। ସ୍ୱାସ୍ଥ୍ୟକର୍ମୀ, ANM, ଆଶା ଓ ଅଙ୍ଗନବାଡି ଘର ଘର ବୁଲି ସର୍ଭେ କରୁଛନ୍ତି। ସୂଚନାଯୋଗ୍ୟ ଯେ ସେହି ଦୁଇ ଦମ୍ପତି ସ୍ଥାନୀୟ ଅଞ୍ଚଳରେ ଏକ ଶିକ୍ଷକଙ୍କ ଘରେ ଆୟୋଜିତ ହୋଇଥିବା ଦଶଶ୍ରାଦ୍ଧ ଭୋଜିରେ ଯାଇ ସେଠାରେ ଖାଇଥିଲେ। ହେଲେ ଏବେ ସମ୍ପୃକ୍ତ ଅଞ୍ଚଳରେ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଥିବା ବେଳେ ନମୁନା ମଧ୍ୟ ସଂଗ୍ରହ କରାଯାଉଛି। ଅଧିକାଂଶ ଶିକ୍ଷକ ତାଙ୍କର ସଂସ୍ପର୍ଶରେ ଆସିଥିବାର ସମ୍ଭାବନା ରହିଛି।
ମାଲକାନଗିରିରୁ ସୈୟଦ ଅଜହରୁଦ୍ଦିନଙ୍କ ରିପୋର୍ଟ, ଓଡ଼ିଶା A1 news.